ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ୟୁକୋ ବ୍ୟାଙ୍କରେ ଭୟାବହ ଅଗ୍ନିକାଣ୍ଡ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସ୍ଥିତ ୟୁକୋ ବ୍ୟାଙ୍କରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବ୍ୟାଙ୍କ ବନ୍ଦ ଥିବା ବେଳେ ରାତି ପ୍ରାୟ 8ଟା 30 ମିନିଟ୍ରେ ନିଆଁ ଲାଗିଯାଇଥିଲା। ଫଳରେ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କିଛି କମ୍ପ୍ୟୁଟର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅନନ୍ତପୁର ଛକରୁ ମୃଦଙ୍ଗା ମହୁଲପାଳ ଗାଁ ପର୍ଯ୍ୟନ୍ତ PWD ରାସ୍ତା କାର୍ଯ୍ୟ ଗତ 2 ମାସ ହେବ ବନ୍ଦ ରହିଛି। ଫଳରେ ଗାଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୁଁ ବିପିନ ବିହାରୀ ସାହୁ, ଏଇ ନୂଆହାଟ ମୃଦଙ୍ଗାର ଜଣେ ବ୍ୟବସାୟୀ। ଏଇ ରାସ୍ତାର ନୂତନ କାମ ଯେଉଁ ହେଉଛି, ତାର ଯେଉଁ ଗେଟି ଫେଟି ସମସ୍ୟା ବହୁତ ଅସୁବିଧାରେ ପକାଉଛି। ଗାଡ଼ି ଘୋଡ଼ା ଗୋଟେ ଯାଇ ଆସିପାରୁନି। ମୋଟର ସାଇକେଲ ଯେ 10ରୁ 20 ସ୍ପିଡ଼ରେ ମଧ୍ୟ ଯାଇ ହେଉନି। ଛୁଆ ସ୍କୁଲକୁ ଆସିବା ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସାଇକେଲରେ ଛୁଆ ନେଲେ ତିନି ଚାରି ଥର ପଡ଼ୁଛନ୍ତି, ଯାହାକି ଗେଟିର ଅସୁବିଧା। କଣ୍ଟ୍ରାକ୍ଟରକୁ କହିଲେ କି ରାସ୍ତାଟା ମରାମତି କରିବା ପାଇଁ, ସେ ଅନ୍ୟ ଆଡ଼େ ଯାଇ ନୂତନ କାମ କରି ଆକୁ ପକାଇ ରଖିଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡି ମୁଗୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 32ଟି ପଞ୍ଚାୟତର ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ 130ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିମଧ୍ୟରୁ 10 ଜଣଙ୍କୁ ଜିଲ୍ଲାସ୍ତରକୁ ମନୋନୀତ କରାଯାଇଛି। ବିଶ୍ୱ ଏଡ୍ସ ଦିବସ ଅବସରରେ ପଥପ୍ରାନ୍ତ ନାଟକ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଡ୍ସ ସଂକ୍ରମଣ ସଚେତନତା ଓ ନିରାକରଣ ପାଇଁ ଏକ ରାଲି କଲେଜ ପରିସରରୁ ବାହାର କରି ସହର ପରିକ୍ରମା କରିଥିଲେ। ଏହାସହ ମେଡିକାଲ ଛକରେ ଏକ ନାଟକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଫିସର ରତିକାନ୍ତଙ୍କ ସହ ବରିଷ୍ଠ ସମାଜସେବୀ କୃଷ୍ଣମୋହନ ପାଲଟା ସିଂ ଓ ଅଧ୍ୟାପକ ରବୀନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ତଣ୍ଡାପଲ୍ଲୀ ଧାନ ମଣ୍ଡିରୁ ପ୍ରକୃତ ଚାଷୀମାନଙ୍କର ଧାନ ବିକ୍ରି ନ ହେବାରୁ ଚାଷୀ ହନ୍ତସନ୍ତ। ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତର ଧାନ ମଣ୍ଡିରେ ପ୍ରକୃତ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏନେଇ ତଣ୍ଡାପଲ୍ଲୀ ଏବଂ ମାତାପାକା ଗ୍ରାମ ପଞ୍ଚାୟତ ଚାଷୀ ଅଭିଯୋଗ କରିଛନ୍ତି। ଏହି ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ ତଣ୍ଡାପଲ୍ଲୀରେ ଧାନ ମଣ୍ଡି ଖୋଲାଯାଇଅଛି। ଗତ ନଭେମ୍ବର 29ରେ ଧାନ ମଣ୍ଡି ଖୋଲା ହେବାକୁ ଥିଲା, କିନ୍ତୁ 23 ତାରିଖରେ ହଠାତ୍ ମଣ୍ଡି ଖୋଲିଯିବାରୁ ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନ ବ୍ୟବସାୟୀ ଓ ଚାଷୀମାନେ ଟୋକନ ପାଇଁ ଆବେଦନ କରିଥିଲେ ମଧ୍ୟ ପ୍ରକୃତ ଚାଷୀଙ୍କୁ ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ଏନେଇ ଚାଷୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଆମେ ସମସ୍ୟାର ସମ୍ମୁଖୀନ ହେଉଛି ଯେ ଆମର ଯେ ମାଣ୍ଡିରେ ଧାନ ଦିଆଯାଉଛି, ଆମେ ଚାଷୀମାନେ କୌଣସି ପ୍ରକାରର ଉପକାର ପାଇନାହାନ୍ତି। ଯେଉଁ ବେପାରୀମାନେ ଅଛି, ବେପାରୀମାନେ ସବୁ ଧାନ କିଣିକିନା ତାଙ୍କେ ବିକୁଛନ୍ତି। ଆମେ ଯେଉଁ ମାଣ୍ଡି କାଟ କରୁଛି, ସେ ମାଣ୍ଡି କାଟର ଯେଉଁ ଇଏଟା ମାନେ ପ୍ରୋଗ୍ରାମଟା ଆମକୁ ଦିଆଯାଇନାହାନ୍ତି।
আমরা প্রোগ্রাম দিচ্ছি, সবাই প্রোগ্রাম একসাথে দেওয়া হয়েছে। যারা ব্যাপারী, তাদের ধানের এক ধানই একজনের ধান তিনবার চারবার করে আসতেছে, কিন্তু আমরা দিয়ে আমরা আসতেছি, আমাদের প্রোগ্রাম আসছে না কেন? আমরা কি অন্যায় করছি সরকারের কাছে? আমরা ধান দিতে পারতেছি না।
ଆମ ତଣ୍ଡାପାଲି ଜିପିରେ ମଣ୍ଡି ଚାଲୁ ହେଇଛି 25 ତାରିଖରେ। ସେଇଥିରୁ ଆମେ କାଗଜପତ୍ର ସବୁ ଜମା ଦେଲି। ଆମର କାଗଜପତ୍ର ଜମା ହେଇକି ନେଟ୍ରେ ଛଡ଼ା ହେଇଛି, ନେଟ୍ରେ ରହିଯାଉଛି ନାମ, ଆମର ପ୍ରୋଗ୍ରାମ କିଛି ଆସୁନାହିଁ। ଆମର ଧାନ ବିକି ପାରୁନାହିଁ। ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ।
ବିଶ୍ୱ ଏଡ୍ସ ଦିବସ ଅବସରରେ ଜିଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ର ନବରଙ୍ଗପୁର ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣୟ କୁମାର ଦାସ ଯୋଗଦେଇ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏଥିସହ ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଆର୍ କେ ଦାସ, ସମ୍ପାଦକ ପ୍ରସନ୍ନ କୁମାର ବେହେରା, ଦୀପ୍ତିଲତା ବିଶ୍ୱାଳ, ସଙ୍ଗୀତା ମହାନ୍ତି ଓ ଜିଏନ୍ଏମ୍ ପ୍ରଶିକ୍ଷଣର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ବାଟକାର ଶିଶୁବୋଧ ଶ୍ରେଣୀର ବିଦ୍ୟାରମ୍ଭ ସଂସ୍କାର ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଛୋଟ ଛୋଟ ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକ ଓ ସମସ୍ତ ଗୁରୁଜୀ, ଗୁରୁମା, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ପରିଚାଳନା ସମିତିର ସଭାପତି ଜ୍ଞାନଚନ୍ଦ ଆଚାର୍ଯ୍ୟଙ୍କ ସହ ଉପସଭାପତି ନୃସିଂହ ଶତପଥୀ ଓ ସମ୍ପାଦକ ଦେବଦତ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଳାପଡ଼ା ବିଏନ୍ପି କଲେଜରେ କ୍ଷେତ୍ର ଜନସମ୍ପର୍କ କାର୍ଯ୍ୟାଳୟ ଓ ଭବାନୀପାଟଣା ପକ୍ଷରୁ ସାହସିକ ପଦକ୍ଷେପ ନିର୍ଣ୍ଣାୟକ ନିଷ୍ପତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ସୁକନ୍ୟା ସମୃଦ୍ଧି ଯୋଜନା ଆଦି ଯୋଜନାଗୁଡ଼ିକ ବିଷୟରେ ସଚେତନତା କରାଯାଇଥିଲା।
ଏହା ସହ ଅତିଥି ଭାବେ ନର୍ଲା ବିଡ଼ିଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ କିଟ୍ ଓ କିସ୍ର ଜିଲ୍ଲା ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ। ହାଇଦ୍ରାବାଦରେ ହୋଇଥିବା ଦୁଷ୍କର୍ମ ହତ୍ୟା ଘଟଣାରେ ପ୍ରତିବାଦରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା କଳାହାଣ୍ଡି ଜିଲ୍ଲା ମହରାମପୁର ଜଗନ୍ନାଥ ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରି ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରା ସଂଯୁକ୍ତା ପୁରୋହିତ ଓ ଯଶୋଦା ନାଗଙ୍କ ନେତୃତ୍ୱରେ ହୋଇଯାଇଥିବା ବେଳେ ଶତାଧିକ ମହିଳା, ଯୁବବର୍ଗ ଏଥିରେ ସାମିଲ ହୋଇଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।